ଲଭ ସେକ୍ସ ଧୋକା, ମୁମ୍ବାଇରେ ଦେଖା, ଓଡିଶାରେ ବାହାଘର। ବାହାଘରର କିଛି ଦିନ ପରେ ଧୋକା ଦେଲା ପୁଅ। ପୁଅର ଠିକଣା ଖୋଜି ଖୋଜି ପହଞ୍ଚିଲା ଝିଅ। ଏମିତି ଏକ ଘଟଣା ଖଇରା ଅଞ୍ଚଳରେ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରା ନଟାପଡ଼ା ଗ୍ରାମରେ ନରେନ୍ଦ୍ର ବେଦାନ୍ତ ମୁମ୍ବାଇରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେଠାରେ ରାୟଗଡ଼ା ଜିଲ୍ଲାର ଜଣେ ଝିଅ ରଶ୍ମିତା ପଟିକା ସହିତ ନରେନ୍ଦ୍ରଙ୍କ ଦେଖା ସାକ୍ଷାତ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ। କିଛିଦିନ ଉପରେ ଉଭୟ ଝିଅ ଘର ରାୟଗଡ଼ା ଅଞ୍ଚଳରୁ ଆସି ସେଠାରେ ଥିବା ଶିବ ମନ୍ଦିର ଅଙ୍ଗର ବିବାହ ହୋଇଥିଲା। ବିବାହର କିଛିଦିନ ପରେ ହଠାତ୍ ପୁଅ ଝିଅ ଘରୁ ପଳାଇ ଆସିଥିଲା। ଝିଅ ଅନେକ ଥର ଫୋନ୍ କରିଥିଲେ ମଧ୍ୟ ପୁଅ ମଧ୍ୟ ଆଉ ଉଠାଇ ନଥିଲେ କି ଫେରି ନଥିଲେ। ଅନ୍ୟପଟେ ଝିଅ ରଶ୍ମିତା 3 ମାସର ଗର୍ଭବତୀ ମଧ୍ୟ ହୋଇଥିଲା। ଶେଷରେ କୌଣସି ଖବର ନ ପାଇ ଖୋଜି ଖୋଜି କରି ପୁଅ ଘରେ ପହଞ୍ଚିବା ପରେ ଜାଣିବାକୁ ପାଇଲା, ନରେନ୍ଦ୍ର ଆଗରୁ ବାହା ହୋଇଛନ୍ତି, ତାଙ୍କର 6 ବର୍ଷର ପୁଅ ଅଛି। ଏ ଖବର ପାଇବା ପରେ ରଶ୍ମିତାଙ୍କ ଗୋଡ଼ ତଳୁ ମାଟି ଖସି ପଡ଼ିଥିଲା। ଶେଷରେ ରଶ୍ମିତା କୌଣସି ଉପାୟ ନ ପାଇ ସ୍ଥାନୀୟ ସମାଜସେବୀ ଓ ମହିଳା ସଂଗଠନ ମାଧ୍ୟମରେ ଖଇରା ଥାନାରେ ଅଭିଯୋଗ କରିଥିଲେ। ଖଇରା ପୋଲିସ ପୁଅକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି।
ରଶ୍ମିତା।
ଘର?
ରାୟଗଡ଼ା ଜିଲ୍ଲା, ଗୁଡାରୀ ଥାନା ଆଉ ଘର ବାଦିଗୁଡ଼ା।
କ'ଣ ହେଇଛି ଏଇ ଯେଉଁ ଆପଣ ଆସିକି ଏଠି ଅଭିଯୋଗ କରୁଛନ୍ତି, କ'ଣ ଘଟଣା କ'ଣ?
ମୋତେ ଗୋଟେ ନ୍ୟାୟ ଦରକାର ଥିଲା।
କ'ଣ ଘଟଣା, କେଉଁ ଘଟଣା ନ୍ୟାୟ ଦରକାର?
ଘଟଣା କାହିଁକି ବୋଇଲେ, ମୋ ସ୍ୱାମୀ ମୋତେ ମ୍ୟାରେଜ୍ କରିକି ସେ ମିଛ କଥା କହିକି ପଳେଇ ଆସିଲେ। ପଳେଇ ଆସିଲା ପରେ ମୋ ସହିତ ଆଉ କୌଣସି କଣ୍ଟାକ୍ଟ ରଖିଲେନି, ଯାହାଫଳକୁ ଯାଇକି ମୁଁ ମଜବୁର ହେଇକି ମୋତେ ଆସିବାକୁ ପଡ଼ିଲା।
ସ୍ୱାମୀ ମାନେ କିଏ, ତାଙ୍କ ନାଁ କ'ଣ, ତାଙ୍କ ଘର କୋଉଠି?
ନରେନ୍ଦ୍ର ବେଦାନ୍ତ।
ତାଙ୍କ ଘର?
ବାଲେଶ୍ୱର ଖଇରା, ତାଙ୍କ ଘରଟା ହେଉଛି ଲୁଟାପଡ଼ା। ନରେନ୍ଦ୍ର ବେଦାନ୍ତ।
ଆପଣ ଯେଉଁ ମ୍ୟାରେଜ୍ ହେଇଥିଲା, ମ୍ୟାରେଜ୍ କେବେ କ'ଣ ହେଇଥିଲା, କେମିତି କ'ଣ?
2021 ଅଗଷ୍ଟ 2 ତାରିଖରେ ହେଇଥିଲା।
କେଉଁ ଜାଗାରେ ହେଇଥିଲା ମ୍ୟାରେଜ୍?
ରାୟଗଡ଼ା ମନ୍ଦିର, ଶିବ ମନ୍ଦିର ହେଇଥିଲା, ପିତାମଣିରେ।
ସେ କ'ଣ କହିଥିଲେ ମ୍ୟାରେଜ୍ କଲା ସମୟରେ, କ'ଣ ପ୍ରତିଶ୍ରୁତି ଦେଇଥିଲେ ନା କ'ଣ ଥିଲା? ଏମିତି ସଡନଲି ପଳେଇ ଆସିବାର କାରଣ କ'ଣ ଏମିତି ରହୁଛି?
ତାଙ୍କେ ମ୍ୟାରେଜ୍ କଲା ପରେ ତାଙ୍କେ ତାଙ୍କ ଘରକୁ ଆସିଲେ, ମୁଁ ବମ୍ବେଇ ଗଲି। ବମ୍ବେଇ ଗଲା ପରେ ତାଙ୍କେ ଘରରୁ ବମ୍ବେଇ ଆସିଲେ। ବମ୍ବେଇ ଆସିଲା ପରେ ଆମର ଭେଟା ଚାହା ହେଉଥିଲା। ଆମେ ଗୋଟେ ଦୁଇ ଜଣ କେବେ କେବେ ଯିବାର, ମାସକୁ ଥରେ ଦୁଇଟା ଛୁଟି ନେଇକି ଯିବାର। ସେଇଠି ଆମର ଦେଖା ଚାହାଁ ହେଇକି ସେ ତାଙ୍କ ଜାଗାରେ କାମ କରିବାକୁ ଯିବାର, ମୁଁ ମୋ ଜାଗାରେ କାମ କରିବାକୁ ଯିବାର। ମୋର ମାସେ 2 ମାସର ପ୍ରେଗନେଣ୍ଟ ଥିଲା, ସେଇଟା ମୁଁ ନଷ୍ଟ କରିଦେଲି। ତାପରେ ଏଇଟା ମୋର 3 ମାସ ଚାଲୁଛି। ମୁଁ ଏଇଖିଣା 3 ମାସ ଗର୍ଭବତୀ ଚାଲୁଛି ମୋର।
କେମିତି କ'ଣ ଆପଣ ଦେଖା ସାକ୍ଷାତ ତାଙ୍କ ସହିତ କେମିତି ହେଇଥିଲା?
ସେ ବମ୍ବେଇରେ ଦେଖା ସେଖା ହେଇଥିଲେ ଆମେ ଦୁଇ ଜଣ। ତାଙ୍କେ ବମ୍ବେଇରେ କାମ କରୁଥିଲେ, ମୁଁ ବି ବମ୍ବେଇରେ କାମ କରୁଥିଲି।
ଏଇଟା କେବେ ଦେଖା ସାକ୍ଷାତ ହେଇଥିଲା?
2018-19ରେ ସେମିତି ହେଇଥିଲା।
ମାନେ ଆପଣ 4 ବର୍ଷର ଭଲ ପାଇବା?
ହଁ।
ଲଭ୍ ମ୍ୟାରେଜ୍ ଥିଲା?
ଲଭ୍ ମ୍ୟାରେଜ୍ ଥିଲା।
ଆଚ୍ଛା, ତ ଏଇ ଏବେ ହେଉଛି ଯେଉଁ ପଳେଇ ଆସିବାର ଘରକୁ କାରଣ, ଆପଣଙ୍କୁ ନ ଆଣିବାର କାରଣ କ'ଣ ରହୁଛି?
ପରେ ମୁଁ ଜାଣିତେ ପାଇଲି ତାଙ୍କେ ଗୋଟେ ମ୍ୟାରେଜ୍ କରିଛନ୍ତି, ତାଙ୍କର ଗୋଟେ ପୁଅଟା ଅଛି, 7-8 ବର୍ଷ ଛୁଆଟା। ଜାଣିତେ ପାଇଲା ପରେ ତାଙ୍କେ କହିଲେ କି ମୋ ସ୍ତ୍ରୀର ଟ୍ୟୁମର୍ ଅପରେସନ୍ଟା ଅଛି, ଯାହାଫଳକୁ ଯାଇକି ମୋତେ ଯିବାକୁ ପଡ଼ିବ। ଏ କଥା କହିକି ତାଙ୍କେ ଆସିଲେ। ଆସିକି ମୋତେ ଆଉ ଫୋନ୍ଟା କଲେନି, କଣ୍ଟାକ୍ଟ କଲେନି, ଯାହାଫଳକୁ ଯାଇକି ମୋତେ ଆସିବାକୁ ପଡ଼ିଲା।
ଏବେ କ'ଣ ହେଉଛି, କ'ଣ ଚାହୁଁଛନ୍ତି ଆପଣ?
ମୋତେ ଗୋଟେ ନ୍ୟାୟ ଦରକାର। ଆଉ ମୁଁ ଆସିଥିଲି, ଖଇରା ପୋଲିସ ଷ୍ଟେସନରେ ଆସିଥିଲି। ଆଉ ତାଙ୍କେ କହିଲେ ଆହୁରି କେସ୍ ନ କଲା ପୂର୍ବରୁ ତାଙ୍କ ସହିତ ଦେଖା ଚାହାଁ ହେଇକି ଟିକେ କଥାବାର୍ତ୍ତା ହୁଅ, ବୁଝାମଣା ହେଇକି ଦେଖ। ତ ବୁଝାମଣା ହେଲା ପରେ ଯାଇକି ତାଙ୍କେ କହିଲେ ସ୍ତ୍ରୀର ପରିଚୟ ମିଳିବ, ଛୁଆକୁ ବାପର ପରିଚୟ ମିଳିବ। ତାପରେ ମୁଁ ସ୍ୱାମୀକୁ ଯାଇକି ପଚାରିଲା ପରେ ସ୍ୱାମୀ କହୁଛି ସବୁ ପରିଚୟ ତୋତେ ମିଳିବ, ବାସ ସ୍ୱାମୀର ସୁଖ ଆଉ କେବେ ମଧ୍ୟ ପାଇପାରିବୁ ନାହିଁ। ମୁଁ ଆଗ ସ୍ତ୍ରୀ ସହିତ ରହିବି, ବାସ ତୋ ସହିତ ରହିବିନି ବୋଲିକି ଟୋଟାଲି କହୁଛି ମୋତେ।
ତେଣୁ ଏବେ ବର୍ତ୍ତମାନ ଆପଣ କ'ଣ ନେବେ?
ମୋତେ ଗୋଟେ ନ୍ୟାୟ ଦରକାର, ଯେମିତି ହେଲେ ମଧ୍ୟ ଯେମିତି ଆଗ ସ୍ତ୍ରୀ ସହିତ ସେ ସମ୍ପର୍କ ରଖିବାକୁ ଚାହୁଁଛି, ସେମିତି ମୋ ସହିତ ମଧ୍ୟ ରଖୁ।
ଥାନାର କେସ୍ ଏଫଆଇଆର ଦେଲେଣି?
ମୁଁ ଦେବାକୁ ଯାଉଛି।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।